ଜନସମ୍ପର୍କ ପଦଯାତ୍ରାରେ ହିମାଂଶୁ ପ୍ରଶଂସାରେ ଶତମୁଖ ଟାଙ୍ଗୀ ସାଲେପୁର ବାସିନ୍ଦା। ରବିବାର ହିମାଂଶୁଙ୍କ ପଦଯାତ୍ରାରେ କମ୍ପିଥିଲା ଟାଙ୍ଗୀ ଅଞ୍ଚଳ।
ବିଜେଡି ବାଲା ନବୀନ ବାବୁ ଜିନ୍ଦାବାଦ, ବିଜୁ ବାବୁ ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ।
ମୋ ନାଁ ଦେବାଶିଷ ସ୍ୱାଇଁ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଆମର ଟାଙ୍ଗୀ ବ୍ଲକର ମୁଁ କାର୍ଯ୍ୟକାରୀ ସଭାପତି ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ କର୍ମୀ ହିସାବରେ ମୁଁ ବର୍ତ୍ତମାନ କାର୍ଯ୍ୟରତ। ଆଜି ଯେଉଁ ଆମର ପଦଯାତ୍ରା ଥିଲା, ଇଏ ଆମର ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା, ନବୀନ ପଟ୍ଟନାୟକର ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଥିଲା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଉ ବିଜେଡ଼ିର ଯେଉଁ ସଂଗଠନ ଆମର ଭାଙ୍ଗି ଯାଇଛି, ଆମେ କିଛି ଦିନ ହେଲା ଏଇଟା ଅନୁଭବ କରୁଛୁ। ସେ ସଂଗଠନ କେମିତି ଦୃଢ଼ ହେବ ଆଉ କେମିତି ଆଗକୁ ଆଗକୁ ମାଡ଼ି ଚାଲିବ, ଆଉ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ କେମିତି ହିମାଂଶୁ ଭାଇ ଆମର ସାଙ୍ଗରେ ରହିକରି ହାତ ମୁଠାକୁ ଟାଣ କରିବେ, ଆମେ ସେଥିପାଇଁ ପ୍ରୟାସ କରିଛୁ। ଆଉ ହିମାଂଶୁ ଭାଇଙ୍କର ଯେଉଁପରି ଲୋକପ୍ରିୟତା ବହୁତ ଦିନକୁ ଦିନ ବଢ଼ି ଚାଲିଛି, ହିମାଂଶୁ ଭାଇ ବର୍ତ୍ତମାନ ଗୋଟେ ଆମ ଟାଙ୍ଗୀ ସାଲେପୁରର ଘରେ ଘରେ ଗୋଟେ ପୁଅ ହେଇକରି ରହିଗଲେଣି। ଏ ଘର ପୁଅ, ସମସ୍ତେ କହୁଛନ୍ତି ଆମ ଅଞ୍ଚଳର ପୁଅ, ଆମ ଅଞ୍ଚଳରେ ଯେଉଁ ପୁଅ ଅଛି ଆମେ ତା ପ୍ରତି ସମର୍ଥନ ରହିବ ଏବଂ ଜନ ସମର୍ଥନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ମୋ ନାଁ ନିବେଦିତା ସାହୁ, ମୁଁ ଭଟ୍ଟମୁଣ୍ଡା ପଞ୍ଚାୟତର ପ୍ରେସିଡେଣ୍ଟ ଅଛି, ବିଏଲ୍ଏଫ୍ରେ ଜଏଣ୍ଟ ସେକ୍ରେଟାରୀ ଅଛି। ଆଜି ଯେଉଁ ଜନସମୁଦ୍ର କହିଲେ ଚଳେ, ଏଇଟା ମାନେ ଅତ୍ୟୁକ୍ତି ହେବନି। ଲୋକମାନଙ୍କର ଯେଉଁ ସମର୍ଥନ ଦିନକୁ ଦିନ ଦିନକୁ ଦିନ ବଢ଼ୁଛି, ଆମର ବି ବିଶ୍ୱାସ ଆଉ ଭରସା, ଆମର ବି ସବୁକିଛି ମାନେ ଦିନକୁ ଦିନ ବଢ଼ି ଚାଲିଛି ଯେ ନାଇଁ, ଆମେ ଯେଉଁ ଅନ୍ୟାୟ ଅନୀତି ହେଇକିରି ବିଜେଡ଼ିଟାକୁ ବଦନାମ କରୁଥିଲେ ଯେଉଁ କିଛି ଲୋକ, ତାକୁ ଆମେ ପୁଣି ତାଙ୍କ ବିଶ୍ୱାସକୁ ଫେରାଇ ଦେଇପାରିବୁ। ହିମାଂଶୁ ଭାଇଙ୍କ ସାଥିରେ ରହି ଯେଉଁମାନଙ୍କର ବିଶ୍ୱାସ ଭାଙ୍ଗି ଯାଇଛି, ତାଙ୍କର ମନୋବଳ ଭାଙ୍ଗି ଯାଇଛି ଯେ ନା ବିଜେଡ଼ି ଆମମାନଙ୍କ ପାଇଁ କିଛି କରୁନି, ଆମ ପାଖରେ କିଛି ଯୋଜନା ପହଞ୍ଚୁନି, ଏଇସବୁ ଜିନିଷ ଯେଉଁ ଜନସମ୍ପର୍କ ଦେହରେ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚେଇଛୁ ଯେ ଯେଉଁ ବିଶ୍ୱାସ, ଯେଉଁ ଭରସା ଯେଉଁ ଭାଙ୍ଗି ଯାଇଛି ବିଜେଡ଼ି ଉପରେ ଲୋକମାନଙ୍କର କିଛି, ତାକୁ ଆମେ ପୁଣି ବିଜେଡ଼ି ମାନେ ହିମାଂଶୁ ଭାଇଙ୍କ ସହିତ କଥା ହେଉଛି ଯେ ଯେଉଁ ଅନ୍ୟାୟ ଅନୀତି ହେବା ସଙ୍ଗେ ସଙ୍ଗେ ଲୋକଙ୍କ ଯେଉଁ ମନୋବଳ ଭଙ୍ଗା ଯାଇଛି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେମାନେ ସବୁ ଅଲଗା ଦଳକୁ ପଳେଇଥାନ୍ତେ। କିନ୍ତୁ ହିମାଂଶୁ ଭାଇଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମର ବିଜେଡ଼ି ଦଳକୁ ସେମାନେ ପୁଣି ସଂଗଠିତ କରିକି ଆମମାନଙ୍କୁ ପୁଣି ରଖିଛନ୍ତି, ଏକାଠି କରିଛନ୍ତି, ପୁଣି ସେଇ ବିଜେଡ଼ିରେ ଆମକୁ ରଖିଛନ୍ତି। ଆମେ ବିଜେପି ପଳେଇଥାନ୍ତୁ, ଆଉ କେଉଁଠି ପଳେଇଥାନ୍ତୁ, କିନ୍ତୁ ସିଏ ଆମ ମନୋବଳକୁ ରଖିଛନ୍ତି, ଆମ ମନୋବଳ ବଢ଼େଇଛନ୍ତି। ପୁଣି ଆମେ ସେଇ ବିଜେଡ଼ିର ସାହାରା ନେଇକି ଚାଲୁଛୁ। ଆଉ ନବୀନ ପଟ୍ଟନାୟକ ସୁପ୍ରିମୋଙ୍କୁ ଆମେ ଅନୁରୋଧ କରୁଛୁ ଯେ ଭାଇଙ୍କୁ ଆମର ଟିକଟ ଦିଆଯାଉ, ଆମକୁ ଲୋକମାନଙ୍କ ପାଖ ସେବା କରିବା ପାଇଁ ସୁଯୋଗ ବି ଦିଆଯାଉ। ଆମେ
ବର୍ତ୍ତମାନର ବିଧାୟକଙ୍କ ହାତ ଛାଡ଼ିଥିବା ଶହ ଶହ ବିଜେଡି କର୍ମୀଙ୍କ ପାଇଁ ଭଗବାନ ସାଜିଛନ୍ତି ହିମାଂଶୁ ମହାନ୍ତି। ଅନ୍ୟପକ୍ଷରେ ବିଜେଡି ଦଳର ଏକଚାଟିଆ ଶାସନରେ ଅତିଷ୍ଠ କର୍ମୀ ବିଜେପିକୁ ଡେଇଥିବା ବେଳେ ହିମାଂଶୁ ସେମାନଙ୍କୁ ବିଜେଡିରେ ରଖି ବିଜେଡି ସଂଗଠନକୁ ଟାଙ୍ଗୀ ସାଲେପୁରରେ ଆହୁରି ମଜବୁତ କରିପାରିଛନ୍ତି।
कोटेश्वर महादेव की, कोटेश्वर महादेव की, कोटेश्वर महादेव की।
ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନିପୁର ଗ୍ରାମ ପଞ୍ଚାୟତ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ରହିଛି ଓଡ଼ିଶାବାସୀଙ୍କ ପାଖରେ, ସେ ଗତ 22-23 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ଲେବୁଲକୁ ନେଇସାରିଲେଣି। ବିକାଶଶୀଳ ରାଜ୍ୟରୁ ଆଜି ମାନେ ଭାରତବର୍ଷର କ୍ଷେତ୍ରରେ ଗୋଟେ ଭଲ ରାଜ୍ୟ ହିସାବରେ ଗଣିତ ହେଇସାରିଲାଣି। ତ ସେଇ ବିକାଶର ବାର୍ତ୍ତା କିଭଳି ପ୍ରତି ଘରେ ପହଞ୍ଚିବ, ପ୍ରତି ଚୁଲି ମୁଣ୍ଡରେ ପହଞ୍ଚିବ, ସେ ଦାୟିତ୍ୱ ପ୍ରତି ବିଜେଡ଼ି କର୍ମୀଙ୍କୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଇ ଦାୟିତ୍ୱକୁ ସୁଚାରୁ ରୂପେ ତୁଲିବା ପାଇଁ ଆଜି ହଜାରରୁ ଅଧିକା କର୍ମୀମାନଙ୍କୁ ନେଇ ପଦଯାତ୍ରା କରିଥିଲେ ହିମାଂଶୁ ମହାନ୍ତି। ମୋତେ ବହୁତ ହାସ୍ୟାସ୍ପଦ ଲାଗିଲା ଯେତେବେଳେ ଆମର ପ୍ରଥମ ଆରମ୍ଭ କଲୁ ସାଲେପୁର ଅଞ୍ଚଳରେ, ସାଲେପୁର ବଜାର ଉପରେ, ଯେତେବେଳେ ସେ ମା ସାହେଶ୍ୱରୀଙ୍କ ମନ୍ଦିରରେ ଆମେ ଦେଇକି ଫୁଲମାଳ ଦେଇକି ଆମେ ବାହାରିଲୁ, ପ୍ରଥମ ପଦଯାତ୍ରା ଆମର ଆରମ୍ଭ ହେଲା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ। ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ଆମେ ଫୁଲମାଳ ଦେବାକୁ ଗଲୁ, ଯେ ବିଧାୟକ ଗୋଷ୍ଠୀ, ମୁଁ ଏଇଥିପାଇଁ କହୁଛି ଯେ ତାଙ୍କର ସେଠାରେ ଯୁବ ସଭାପତି, ସାଲେପୁର ବ୍ଲକର ଯୁବ ସଭାପତି, ସାଲେପୁର ବ୍ଲକର ଛାତ୍ର ସଭାପତି ଏବଂ ତା ଦ୍ୱାରା ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଏବଂ ଯେଉଁମାନେ ପୋଷ୍ଟ ହୋଲ୍ଡର ମାନେ ଅଛନ୍ତି, ସେମାନେ ଆସିକି ଗଣ୍ଡଗୋଳ କଲେ, ବିରୋଧ କଲେ। କ'ଣ ବିରୋଧ କଲେ ନା, ମହାପୁରୁଷଙ୍କୁ ଯେତେବେଳେ ଆମେ ଯାଇକିନା ଫୁଲମାଳ ଦେଉଛୁ, ବିଜୁ ପଟ୍ଟନାୟକ ହେଲେ ହେଉଛି ମହାପୁରୁଷ, ସିଏ ତାଙ୍କ ପ୍ରତିମୂର୍ତ୍ତିରେ ବିରୋଧ କରାଗଲା ଅର୍ଥ ସେଠି ବିଜୁ ପଟ୍ଟନାୟକଙ୍କୁ ବିରୋଧ କରାଗଲା।
ବିଜୁ ଜନତା ଦଳର ବିଜୁ ପଟ୍ଟନାୟକ ହେଉଛନ୍ତି ସମଗ୍ର ଓଡ଼ିଶାର ଗୋଟେ ମହାପୁରୁଷ। ସିଏ ସେ ଜାଗାରେ ଫୁଲମାଳ ତାଙ୍କ ବେକରୁ ତାଙ୍କ କର୍ମୀ ଯାଇ, ଜିଲ୍ଲା ପରିଷଦ ସଭ୍ୟ ତାଙ୍କ ପୁଅ, ସେ ଯାଇକିନା ବିଜୁ ପଟ୍ଟନାୟକଙ୍କ ବେକରୁ ଫୁଲମାଳ କାଢ଼ିଦେଲେ। ତ ତାପରେ ଆମେ ପୁଣି ଯାଇକିନା ସେ ଜାଗାରେ ସିଏ କାଢ଼ିବା ପରେ ଆମ ଲୋକ ଯାଇକି ତା ଉପରେ ଚଢ଼ିକିନା ଫୁଲମାଳ ଦେଲେ। ଏଇଟା ଅପମାନ କରାଗଲା। ଏଇଟା ଆମକୁ ଅଟକାଗଲାନି, ଏଇଟା ଆମକୁ ବିରୋଧ କରାଗଲାନି, ସେଠି ବିଜୁବାବୁଙ୍କୁ ବିରୋଧ କରାଗଲା, ସେଠି ମହାପୁରୁଷମାନଙ୍କୁ ବିରୋଧ କରାଗଲା ଏବଂ ଆମେ ତାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ।
ନମସ୍କାର। ଆଜି ଯେଉଁ କୋଟସାହି ପଞ୍ଚାୟତରେ ଜନସମୁଦ୍ର ହେଇଥିଲା, ତାହା ବୋଧେ ମୁଁ କେବେ ବି ଦେଖିନଥିଲି। ଏହା ବୋଧେ ମୋର ପ୍ରଥମ। ମୁଁ ଭାବୁଛି ଏ ଲୋକ ସମର୍ଥନ ମୋତେ ସବୁବେଳେ ଏମିତି ଲାଗି ରହୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଏମିତି ହେଉଥାଉ, ସବୁବେଳେ ମୁଁ ଏମିତି ତାଙ୍କ ପଛରେ ରହିଥାଏ। ଏହା ହେଉଛି ମୋର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭୋଟର ପ୍ରକ୍ରିୟା ତ ଯେତିକି ନୁହଁ, ଯେଉଁ ସମର୍ଥନ ଦେଉଛନ୍ତି, ଯେଉଁ ଭଲ ପାଇବା ଦେଉଛନ୍ତି, ଯେଉଁ 4-5 ହଜାର ଲୋକଙ୍କର ସମର୍ଥନ ଅଛି, ସେ ଲୋକଙ୍କ ସମର୍ଥନ ଜନସମୁଦ୍ର ହେଇଛି। ଆଜି ମୁଁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ଲୋକମାନଙ୍କର ଦୀର୍ଘାୟୁ ହେଉ ଏବଂ ଏମିତି ସଂଗଠନ କରନ୍ତୁ, ମୁଁ ଏମିତି ସମସ୍ତଙ୍କ ସାଙ୍ଗରେ ରହିବି। ଏହା ହେଉଛି ମୋର କାମନା। ଜୟ ଜଗନ୍ନାଥ। ନାଇଁ, ଜନସମ୍ପର୍କ ପଦଯାତ୍ରା, ଯେଉଁ ଜନସମ୍ପର୍କରେ ସମସ୍ତଙ୍କ ପାଖରେ ମୁଁ ହୃଦୟରେ ବସିପାରିଛି, ସେଇଆ ହେଉଛି ମୋର ବଡ଼ କଥା। ମୁଁ ହୃଦୟରେ ବସିପାରିଛି, ଲୋକମାନଙ୍କ 5000 ଲୋକଙ୍କର ହୃଦୟରେ ବସିପାରିଛି, ସେଇଟା ଠାରୁ ଆଉ ବଡ଼ କଥା କିଛି ନାହିଁ।
ଯାହା ଟାଙ୍ଗୀ ସାଲେପୁର ଅଞ୍ଚଳରେ କରୁଥିବା ପଦଯାତ୍ରାରେ ସ୍ପଷ୍ଟ ହୋଇଛି। ଏନେଇ କ'ଣ କହୁଛନ୍ତି ଟାଙ୍ଗୀ ବାସିନ୍ଦା, ଆସନ୍ତୁ ଶୁଣିବା।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ। ଜନସମ୍ପର୍କ ପଦଯାତ୍ରା ଆଜି ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆମେ ଟାଙ୍ଗୀ କୋଟସାହିରେ କରିଥିଲୁ। ଜନସମର୍ଥନ ମିଳିଲା, ଲୋକମାନେ ଆମ ସାଙ୍ଗରେ ବହୁ ସଂଖ୍ୟାରେ ଯୋଗଦାନ କଲେ ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ତାକୁ ଦେଖି ନିଶ୍ଚିତ ଭାବରେ ଲାଗୁଛି ହିମାଂଶୁଙ୍କ ନେତୃତ୍ୱରେ ଯେଉଁ ଜନ ସମାଗମ ହେଉଛି, ଜନସମର୍ଥନ ହେଉଛି, ଜନରାଲି ହେଉଛି, ଏଥିରେ ନିଶ୍ଚିତ ଭାବରେ ଆମକୁ ଶ୍ରଦ୍ଧା, ସ୍ନେହ ଓ ସଦିଚ୍ଛା ଟାଙ୍ଗୀ ସାଲେପୁରରେ ମିଳୁଛି। ଏଥିରେ କହିବାର କୌଣସି ନିରୁକ୍ତି ନାହିଁ।
कोटेश्वर महादेव की, कोटेश्वर महादेव की।